आज पीसी की बैठक थी। जिस तरह कल पहलगाम में घटना हुई है, हम सब लोग शोकाकुल हैं। हृदय विदारक घटना हुई है, मर्माहत कर देने वाली घटना हुई है, दिल को झकझोर देने वाली घटना हुई। हम सब लोगों ने उस घटना की निंदा की और 2 मिनट का शोक प्रकट करके मृतक परिजनों के प्रति संवेदना व्यक्त और ईश्वर से प्रार्थना किया कि घायल जो लोग हैं वो जल्द स्वस्थ हो। 2000 से अधिक लोग वहां पर्यटन में घूमने गए थे। पुलिस कहां थी? सुरक्षा के इंतजाम कहां थे? सरकार का इंटेलिजेंस कहां था? कल मैं एक टीवी चैनल पर देख रहा था, वहां से जो लाइव पत्रकार था उसने इस विषय को उठाया था। हिंदू और मुसलमान दोनों की मौत हुई है उस घटना में। पूरा श्रीनगर और कश्मीर, आज पूरे श्रीनगर और कश्मीर को बंद करके उस घटना का विरोध कर रहा है। पूरे देश में कैंडल लाइट जलाकर उस घटना का विरोध और मृतक परिजनों के प्रति लोग शोक प्रकट कर रहे हैं। आदरणीय राहुल गांधी जी अमेरिका गए थे, उन्होंने अपना कार्यक्रम कैंसिल करके वापस भारत आकर आने का काम कर दिया है और वो जल्द आज वापस आ जाएंगे। आदरणीय सोनिया गांधी जी ने शोक पत्र लिखकर संवेदना व्यक्त की है। निश्चित तौर से यह कायराना घटना है। सरकार के साथ हम सब लोग खड़े हैं। आदरणीय सोनिया जी ने भी, आदरणीय राहुल गांधी जी ने भी, आदरणीय खड़गे जी ने भी स्पष्ट रूप से कहा है कि हम सरकार के साथ खड़े हैं, सरकार कड़ी कार्रवाई करे, ऐसे जो लोग हैं उनके खिलाफ कार्रवाई हो और जो लोग इस घटना में जो पूरा इस घटनाक्रम को करने की जिम्मेदारी ले रहे हैं उनके खिलाफ कार्रवाई करनी चाहिए सरकार।
Thank you.
बस इसी मुद्दे पर आज हम लोग पीएसी में नहीं।
ଜାମ୍ମୁ କାଶ୍ମୀରରେ ପହଲଗାଁରେ ଯେଉଁ ଘଟଣା ଘଟିଯାଇଛି, ଆଉ ବିଶେଷ ଭାବରେ ସେଥିରେ ଆମର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ମଧ୍ୟ ଜଣେ ବ୍ୟକ୍ତି ଥିବାରୁ ଏହି ପ୍ରକାର ଯେଉଁ ଦୁର୍ଘଟଣା, ତାକୁ ଦୃଢ଼ ଭାବେ ଆମେ ସମସ୍ତେ ନିନ୍ଦା କରୁଛୁ। ଏ ପ୍ରକାର ଭାବରେ ଯେମିତି ହିଂସାତ୍ମକ ମନୋଭାବ ନେଇକି ସେମାନେ ଆଚରଣ କରୁଛନ୍ତି, ତାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ପିଏସି କମିଟିରେ ତାକୁ ଦୃଢ଼ ଭାବେ ନିନ୍ଦା କରାଯାଉଛି। ଏମିତି ଘଟଣା ହେବା ଉଚିତ ନୁହଁ। ଟୁରିଷ୍ଟ ମାନେ ଯେଉଁମାନେ ଇନୋସେଣ୍ଟ ଲୋକମାନେ, ଯେଉଁମାନେ ଯାଇଥିଲେ ବୁଲିବା ପାଇଁ, ଚାରିପଟେ ଦେଖିବା ପାଇଁ ଯାଇଥିଲେ, ଓଡ଼ିଶା ଭାରତବର୍ଷର ଜନ୍ନତ ଯେଉଁଟା କହନ୍ତି, ସେଇ ସମୟରେ ଏ ପ୍ରକାର ଘଟଣା ଘଟିବାଟା ଅତି ଦୁଃଖର କଥା। ଆଉ ତାକୁ ସୋନିଆ ଗାନ୍ଧୀଠୁ ଆରମ୍ଭ କରି ରାହୁଲ ଗାନ୍ଧୀ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ କ୍ୟାନସେଲ କରି ଆସିକରି ପହଞ୍ଚିବେ ଭାରତବର୍ଷରେ ଏବଂ ସମସ୍ତେ ସାରା ପରିବାର, କଂଗ୍ରେସ ପରିବାର ସେଥିପାଇଁ ଆଜି ମିଟିଂରେ ମଧ୍ୟ ଆମେ ସେଟା ଶୋକ ପ୍ରସ୍ତାବ ଆଣିଛୁ ଆଉ ସମସ୍ତେ ଦୁଃଖ ପ୍ରକାଶ।
ଯୋଉଟା ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ଯୋଉ ଗୁଳି କରି ପର୍ଯ୍ୟଟକମାନଙ୍କୁ ଯୋଉ ହତ୍ୟା କରିଛନ୍ତି, ତାକୁ ନିନ୍ଦା ପ୍ରସ୍ତାବ କରାଯାଉଛି ଏବଂ ତାଙ୍କର ପରିବାରଙ୍କୁ ଆତ୍ମାର ସଦ୍ଗତି ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପରିବାରକୁ ଆମର କଂଗ୍ରେସ ଦଳ ତରଫରୁ ଏବଂ ଆମର ରାଜ୍ୟ ତରଫରୁ ତାଙ୍କୁ ଆମେ ଯେମିତି ତାଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କର ମନୋବଳ ଦୃଢ଼ ହଉ ଏବଂ ସେମାନେ ଯେଉଁମାନେ ଚାଲି ଯାଇଛନ୍ତି ସେମାନଙ୍କୁ ଶାନ୍ତି, ସେମାନେ ଯେମିତି ସ୍ୱର୍ଗରେ ଶାନ୍ତିରେ ରହିବେ। ସେଥିପାଇଁ ଓଡ଼ିଶାରେ ବି ଜଣେ ଆମର ଯୁବକ ରହିଛନ୍ତି, ତାଙ୍କ ପରିବାରକୁ ଆମେ ନିଶ୍ଚିତ ଭାବରେ ଦୁଃଖ ସମୟରେ ଆମେ ନିଶ୍ଚିତ ଭାବେ ତାଙ୍କ ସାଙ୍ଗରେ ଅଛୁ। ତାଙ୍କର ହତୋତ୍ସାହ ହେବା ଆବଶ୍ୟକ ନାହିଁ, ଆମେ ତାଙ୍କ ସାଙ୍ଗରେ ଅଛୁ, କଂଗ୍ରେସ ଦଳ ତାଙ୍କ ସାଙ୍ଗରେ ଅଛି।
ନା, ଗୋଟେ ଭିନ୍ନ ପ୍ରସଙ୍ଗ। ଗତକାଲି ମୁଖ୍ୟମନ୍ତ୍ରୀ କୋଟିଆ ପ୍ରସଙ୍ଗକୁ ନେଇ ମିଟିଂ କରିଥିଲେ, କମିଟି ଗଠନ କରିବେ, ଆଉ ସେ କହୁଛନ୍ତି କି ବହୁ ବର୍ଷ ଧରି ସମସ୍ୟା ଅଛି, ଆମ ସରକାର ସମାଧାନ କରିବେ।
ଆଗରୁ ମୁଁ କହିଛି, ଟ୍ରିପଲ ଇଞ୍ଜିନର ସରକାର, ଓଡ଼ିଶା ବିଜେପି, କେନ୍ଦ୍ରରେ ବିଜେପି, ଆନ୍ଧ୍ରାରେ ବିଜେପି। କୋଟିଆ ହେଉଛି ଓଡ଼ିଶାର। ଆମେ ଆଗରୁ ବି କହିଛି, ଆମେ ରକ୍ତ ଦେବୁ, ଆମେ ଝାଳ ଦେବୁ, କିନ୍ତୁ କୋଟିଆ ଦେବୁନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ରକ୍ତ ତ ଦେଇପାରିବେନି, ଝାଳ ବି ଦେଇପାରିବେନି, ଟ୍ରିପଲ ଇଞ୍ଜିନ୍ ସରକାର ସମାଧାନ କରନ୍ତୁ, ଆମେ ସ୍ୱାଗତ କରିବୁ। କିନ୍ତୁ କୌଣସି ପରିସ୍ଥିତିରେ କୋଟିଆର ଜନସାଧାରଣଙ୍କୁ ଆନ୍ଧ୍ରାରେ ମିଶାଇ ଦେବୁ ନାହିଁ।
ଏ ଯୋଉ କମିଟି ଗଠନ କରାଯାଇଛି, କମିଟିର ଭୂମିକା ପ୍ରକୃତ କଣ ରହିବ?
ସେ କମିଟି କ'ଣ କରିଛନ୍ତି, କାହାକୁ ନେଇଛନ୍ତି, କ'ଣ କରିଛନ୍ତି ମୁଁ ଜାଣିନି। ଯେମିତି ଗତକାଲି ଗଲା ପରଦିନ ଆମର ଯେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀଙ୍କର ଆମର ସୂଚନା ଭବନଠାରେ କାର୍ଯ୍ୟ ଚାଲିଥିଲା, ସେଥିରେ କିଏ ଥିଲେ? ସେଥିରେ ଥିଲେ, ମୁଁ କହିଛି କାଲି କୋରାପୁଟରେ ମାନ୍ୟବର ମନ୍ତ୍ରୀ ଗଣ୍ଡ ଉପସ୍ଥିତିରେ କହୁଥିଲି, ସେଇଠି ବିଜେପିର ନେତାମାନେ ଥିଲେ। ସେଥିରେ ବିଜେପିର ନେତାମାନେ ଥିଲେ, କିନ୍ତୁ କୋରାପୁଟର କୌଣସି ଭଦ୍ରଲୋକ ଡାକି ନାହାନ୍ତି କିମ୍ବା ତାଙ୍କର ଇଣ୍ଟେଲେକ୍ଚୁଆଲ ଯେଉଁମାନେ ଅଛନ୍ତି ସଦାଶିବ କି ତାଙ୍କ ପରିବାର କି ତାଙ୍କ ଯେକୌଣସି ଲୋକକୁ ଅବିଭକ୍ତ କୋରାପୁଟର କାହାକୁ ଡାକି ନାହାନ୍ତି। ଯେ ଠିକ୍ ସେହିପରି ଭାବରେ ଯଦି ତାଙ୍କେ କୋଟିଆରେ ତାଙ୍କ ଯଦି ବିଜେପି ଲୋକଙ୍କୁ ରଖିଥିବେ, ତାହେଲେ ଆମର କିଛି କହିବାର ନାହିଁ।